ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ସିଦ୍ଧେଶ୍ୱର ସେବା ସମବାୟ ସମିତିର ଚାଷୀମାନେ। ଶତାଧିକ ଚାଷୀ ଆଜି ଦିଗପହଣ୍ଡି-ବ୍ରହ୍ମପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଟାୟାର ଜାଳି ନିଆଁ ଲଗାଇ ରାଜରାସ୍ତା ଅବରୋଧ କରିଛନ୍ତି। କାହିଁକି ନା ବହୁ ଦିନ ଧରି ସାର ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ମିଳିପାରୁନି। ବର୍ତ୍ତମାନ ତାଙ୍କୁ ଆବଶ୍ୟକତା ରହିଛି ସାର, କିନ୍ତୁ ମିଳିପାରୁନି। ଆମ ଗହଣରେ କିଛି ଚାଷୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କାହିଁକି ଆଜି ରାଜରାସ୍ତା ଅବରୋଧ କରିଛନ୍ତି ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତା, କ'ଣ କହିବେ?
ଆଜ୍ଞା, ଆମ ପିଡ଼ିଆ ମାଗିଲେ ପିଡ଼ିଆ ମିଳିବ ନାହିଁ। ରାତି ରାତି ଲୋକ ନେଇ ଯାଉଛନ୍ତି, ବେଳା ହେଲେ ଛାଡ଼ୁଛନ୍ତି, ଅଟା ଆଣି 10ଟା 12ଟା ଛାଡ଼ୁଛନ୍ତି। ଗୋଟେ ପିଡ଼ିଆ ମାଗିଲେ ହେଲେ ମିଳିବ ନାହିଁ। ହେଲେ ଆମେ କ'ଣ ଏତା ନା ଚାଷୀ ନାହିଁ?
କ'ଣ କହୁଛନ୍ତି ପଚାରିଲେ ସମ୍ପାଦକଙ୍କୁ?
କ'ଣ କହୁଛି ବୋଲେ ଗୋଟେ ଦେବି, ଗୋଟେ ଦେବିନି କହୁଛି, ଗୋଟେ ଦେବିନି କହୁଛି।
କ'ଣ କହୁଛୁ?
ହେଲେ ଗୋଟେ ଦେଲେ ତମେ ନେଇଛ ଗୋଟେ ବେଲେ ତମେ ଆଉ ଆଇବ ଗୋଟେ ନେବ ବେଲେ ଆମେ କ'ଣ କରୁ?
ହେଲେ ଚାଷୀମାନଙ୍କୁ ମିଳିପାରୁନି।
ଆମେ କାହିଁକି ମିଳୁନି? ଆମେ କ'ଣ ଦଉଛୁ ନାହିଁ ପଇସା? ବନ୍ଦ ନାହିଁ କୁହ।
ବିକା ହଉଛି ଏଠୁ।
ଆମେ ପଇସା ଦଉଛୁ ନାହିଁ କୁହ ସରକାରକୁ?
ନାଇଟ୍ରେ ବିଡ଼ାକରେ 500 ବିକା ହଉଛି।
ସରକାର ଆଜି ହେଲା କି ନାହିଁ କୁହ?
ଦେଖନ୍ତୁ, ଯେଭଳି ଭାବେ ଚାଷୀମାନେ କହୁଥିଲେ ଯେ ପର୍ଯ୍ୟାପ୍ତ ପରିମାଣରେ ସାର ମିଳିପାରୁନି। ଆଉ ଜଣେ କ'ଣ କହିବେ?
ବିଡ଼ାକରେ 500 ବିକା ହଉଛି ରାତର।
କ'ଣ ହଉଛି? କ'ଣ?
ପିଡ଼ିଆ ଦଉଛ,
ହଁ, କ'ଣ ହଉଛି?
ଚାଷୀ ମାନଙ୍କୁ ପିଡ଼ିଆ ମିଳୁନି, ଭୋକରେ ରହୁଛନ୍ତି। ସେଥିପାଇଁ ବୋଲି ଗଣିଆନାଳରେ ଆଗ୍ରହ କରାହଉଛି।
ଆନ୍ଦୋଳନ କରାହଉଛି।
କେତେ ଦିନ ହେଲା ମିଳିପାରୁନି? କ'ଣ
ମାସେ ହେଲାଣି।
ମାସେ ହେଲା ମିଳୁନି ପିଡ଼ିଆ?
ହଁ, ଦିଥର
ଦେଖନ୍ତୁ, ଚାଷୀମାନେ ଯେଭଳି ଭାବେ କହୁଥିଲେ ମାସ ମାସ ସଂଖ୍ୟା ସାର ପାଇଁ ଅପେକ୍ଷା କରୁଛନ୍ତି, କିନ୍ତୁ ସାର ମିଳିପାରୁନି। ଆଉ ଜଣେ ମଧ୍ୟ ରହିଛନ୍ତି। କ'ଣ ସାର ପାଇଁ ଆପଣ ଆସିଛନ୍ତି? କାହିଁକି?
ଗୋଟେ ମିଳୁନି।
ସାର ପାଇଁ ସାର ପାଇଁ ପିଡ଼ିଆ ମିଳୁନି ଆଜ୍ଞା ଚାଷୀକି।
ହଁ, କ'ଣ ହେଇଛି?
ଆମେ ଆନ୍ଦୋଳନ ମାସେ ହେଲା କରୁଛୁ। ଏ ଯେଉଁ ସେକ୍ରେଟାରୀ ସୋସାଇଟି ଅଛି, ନାଇଟ୍ରେ ବସ୍ତା 500 ନେକେ ବିକୁଛେ, ମୁହଁ ଦେଖିକିରି, ଲୋକ ଦେଖିକିରି। ସେଥିପାଇଁ ଆଜି ଆମେ ଗଣାଳ ଛକରେ ଆନ୍ଦୋଳନ କରୁଛୁ। ଏତିକି କହିକି ମୁଁ ରହୁଛି ଆଜ୍ଞା।
ଦେଖନ୍ତୁ, ଯେଭଳି ଭାବେ ମାସ ମାସ ସଂଖ୍ୟା ଚାଷୀମାନେ ସାର ପାଇଁ ଲମ୍ବା ଲାଇନରେ ରହୁଛନ୍ତି ସେବା ସମବାୟ ସମିତିରେ, କିନ୍ତୁ ସେମାନଙ୍କୁ ସାର ମିଳିପାରୁନି, ଯାହାଫଳରେ ଆଜି ଦିଗପହଣ୍ଡି-ବ୍ରହ୍ମପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ।